ନମସ୍କାର, ସଭିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଏଇଟା ହେଲା ଜୁଆ କଇଁଆ, ମାନେ ତେନ୍ତୁଳିକୁ ଜୁଆ ଯାଇଛି ମସଲା ଫସଲା ଦେଇକି ସବୁ। ଏଇଟା ଆମର ଖରା ଦିନରେ ପଖାଳ ଖାଇବା ପାଇଁ ବହୁତ ମଜା ଲାଗେ। ଆଗ କାଳରେ ସବୁ ଆମ ମା ଜେଜେମା ମାନେ ସବୁ କରୁଥିଲେ। ମୁଁ ମା ପାଖରୁ ଏଇଟା ଶିଖିଛି। ବହୁତ ଗୁଡ଼ିଏ କଇଁଆ ଆସିଥିଲା ତ ସେଥିଲାଗି ମୁଁ ତାକୁ ଜୋଇ ଦେଇଛି। ଆର ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେବେ ଚାଲନ୍ତୁ, ଏ ଜୁଆ କଇଁଆ କେମିତି ହେଉଛି ଦେଖିନେବା। ଏକୁ ଖାଲି ଶୁଖିଗଲା ପରେ ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିବା। ଏଇଟା କଇଁଆ, ଏକୁ ଆମେ ଜୋଇବା। ଦେଖନ୍ତୁ, ମୁଁ ପୁରା ବାଛିକି ପରିଷ୍କାର କରିଦେଇଛି, ଖରାରେ ବି ଶୁଖେଇ ଦେଇଛି, ପୁରା ଗୋଟା ଗୋଟା ଅଛି। କଇଁଆ ଜୋଇବା ପାଇଁ ମୁଁ ଏଠି 2 କେଜି କଇଁଆ ନେଇଛି। କଲର୍ଟା ଠିକ୍ ଲାଇଟ୍ ସେଇ କଳା ଦେଖାଯାଉନି। ଏଇଟା ହେଲା ତେନ୍ତୁଳି। ଏଇଟା ଆମର ଜୁଆ କଇଁଆ ଯେଉଁ କରିବା, ସେଥିରେ କିଛି ମଣ୍ଡ ଦରକାର। ତ ମୁଁ ସେଥିପାଇଁ ବତୁରେଇ ଦେଇଥିଲି 3-4 ଘଣ୍ଟା, ଏବେ ବତୁରି ଯାଇଛି। ତାର ଏଇ କଠାକୁ ଆମେ ଏମିତି ବାହାର କରିନେବା। ଦେଖନ୍ତୁ, ଏମିତି ସବୁ ବାହାର କରିନେବା। ପୁରା ବାହାର କରି ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପୁରା ବାହାର କରିଦେଇଛି ତେନ୍ତୁଳି ମଣ୍ଡ କଠା ସବୁ। ଏଥିରେ ଆମର ମସଲା ଫସଲା ମସଲା ସବୁ ପକେଇବା। ଗୁଡ଼ ମସଲା ପକେଇକି ତେନ୍ତୁଳିକୁ ଜୋଇବା। ଆମର ତେନ୍ତୁଳି ଜୋଇବା ପାଇଁ ମସଲା ଗୋଟେ ରେଡ଼ି କରିବା। ଏଇଟା ଆମର ଜୁଆଣି, ପାନମଧୁରୀ, ସୋରିଷ, ମେଥି, ଜିରା, ଶୁଖିଲା ଲଙ୍କା। ତ ଆମେ ସବୁ ଏକାଠି କରିଦେଇଛନ୍ତି। ଏବେ ତାକୁ ଆମେ ଭାଜିଦେବା। ଏକୁ ଆମେ ଭଲକି ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏକୁ ସବୁବେଳେ ଗୋଳଉଥିବେ, ନହେଲେ ପୋଡ଼ିଯିବ। ସବୁ ଆମର ଭାଜି ରଖିକି ଭାଜିଥିଲି କାଲି ଯେଉଁ ମସଲା, ତାକୁ ଗୁଣ୍ଡ କରିଦେଇଛି। ଏବେ ଏକୁ ଏ ଗୁଣ୍ଡ ମସଲା ସବୁ ଆମେ ଏଠି ଦେଇଦେବା କଇଁଆ ମୁଣ୍ଡରେ। ଏଇଟା ଦେଖନ୍ତୁ, କଞ୍ଚା ସୋରିଷ, ତାକୁ ବାଟିକି ରଖିଛି। ଏଇ କଞ୍ଚା ସୋରିଷର ବଟା ଦେଲେ ଆମର ରାଇଆ ରାଇଆ ବାସିବ ତେନ୍ତୁଳି ଜୁଆଟା, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ମସଲା ସବୁ ଦେଇଦେଲେ। ଏବେ ଆମେ ଏଥିରେ ଗୁଡ଼ ଆଉ ଲୁଣ ଦେବା।
ତାକୁ ଦେଇଦେବା, କରିଦେବେ। ହଁ।
ଏବେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା।
ହଁ, ସିଏ କରୁଛନ୍ତି।
ଆଉ ଇଏ ଆମର ଗୁଡ଼।
ସେଇଟା 3 ଦିନ ଟାଇମ୍ ଲାଗିବ। ଆଉ ଝିଅ କନେ ସେନା 200 300 ଲାଗିବ ନା ଜାଣିବ।
ଏବେ ଆମେ ଏକୁ ଗୋଳେଇ ଦେବା।
ତମେ କରିପାରିବନି କୁଆଡ଼େ କଣ ବେଳା ବେଳା କରିବ।
ଆମର ମସଲା ପାଗ ବନିଗଲା। ଏବେ ୟାକୁ ଆମେ କଇଁଆ ଗୋଟେ ଗୋଟେ ବୁଡ଼େଇକି ତାକୁ କୋଉଥିରେ ଶୁଖେଇବା।
ଜୋଇବା।
ଟିକେ ଚାଖିନି କେମିତି ହେଇଛି। ରହ, ଏଇ ହାତରେ।
ଟେଷ୍ଟ।
ମିଠା ହେଇଛି ନା? ଟିକେ ଲୁଣ ମିଠା ସବୁ।
ସମୁଦାୟ ଏତିକି ଆଉ।
ଦେଖନ୍ତୁ, ଏଇଟା ଆମର ତେନ୍ତୁଳି। ଏଇ ତେନ୍ତୁଳି ସବୁ ଏଇଥିରେ ଦେଇଦେବା। ଏଇଟା ଏମିତି ଗୋଳେଇକି ଆମେ 5-10 ମିନିଟ୍ ରଖିଦେବା। ତାପରେ ତାକୁ ଏକୁ ଖୋଲିକି ଗୋଟେ ଜାଗାରେ ଜରି ଫରିରେ ଆମେ ଶୁଖେଇ ନେବା। ଦେଖନ୍ତୁ, ଆମର ତେନ୍ତୁଳି ଜୁଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ଶୁଖି ବି ଯାଇଛି। ଏକୁ ଖାଲି ଡବାରେ ପଶା ହେବ। ଡବାରେ ପସେଇକି ଆମେ ବର୍ଷ ସାରା ପାଇଁ ରଖିନେବା। ଖଟା ମିଠା ତେନ୍ତୁଳି ଜୁଆ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ ଆସିବି।